ଆଜି ବାସୁଦେବପୁର ବ୍ଲକରେ ଯେଉଁ ବାସୁଦେବପୁରର ଚୂଡ଼ାମଣି ପଞ୍ଚାୟତ ଅଛି, ଚୂଡ଼ାମଣି ପଞ୍ଚାୟତର କିଛି ପାଇଖାନାର ହିତାଧିକାରୀ ଆସି ତାଙ୍କ ଦୁର୍ନୀତି ବିରୁଦ୍ଧରେ ଗଣଧାରଣା ଦେଇଛନ୍ତି। ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କ ରାଜ୍ୟ ଓଡ଼ିଶାରେ ଏ ବାସୁଦେବପୁର ବ୍ଲକରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆସନ୍ତୁ, ସେଥିପାଇଁ ଯେଉଁ ଗଣଧାରଣା ଦେଇଛନ୍ତି, ଗଣଧାରଣାକାରୀମାନେ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। ମଉସା, କ'ଣ ହେଇଛି ଆପଣଙ୍କ ପଞ୍ଚାୟତ?
ଆମ ଚୂଡ଼ାମଣି ପଞ୍ଚାୟତରେ ସୂଚନା ଅଧିକାର ଅନୁଯାୟୀ ଆମେ RTI ମାଗିଥିଲୁ। RTI ମାଧ୍ୟମରେ ଦେଖିଲୁ ଯେ ଆମର 200 300 ଲୋକଙ୍କର ନାଁ ଅଛି, କିନ୍ତୁ ପାଇଖାନା ହେଇନାହିଁ। ଆଜି ଆସିଲୁ, ବହୁତ ପ୍ରଶାସନକୁ ଜଣାଇଲା ପରେ କୌଣସି ପଦକ୍ଷେପ ଆମର ନ ମିଳିଲା। ସେଥିପାଇଁ ଆମେ ଗଣଧାରଣାରେ ବସୁଛୁ ବ୍ଲକରେ। ଯେଉଁମାନେ ପ୍ରଶାସନରେ ଅଛି ବା ଯେଉଁମାନଙ୍କର ପଞ୍ଚାୟତର ଯେଉଁ ଦାୟିତ୍ୱ ଯେଉଁମାନେ ଥିଲା, ସେମାନଙ୍କର ଦାୟିତ୍ୱ ଥିଲା, ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ କରାଯାଇକି ଦୋଷୀ ସାବ୍ୟସ୍ତ କରାଯାଉ।
ଯାହା କହୁଥିଲେ ଭାଇ ଯେ ପାଖାପାଖି 600 ହିତାଧିକାରୀ ଆପ୍ଲାଏ କରିଥିଲେ ଚୂଡ଼ାମଣି ଗ୍ରାମ ପଞ୍ଚାୟତର, ତା ଭିତରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ, ମାନେ ତାଙ୍କର RTI ତଥ୍ୟ କହୁଛି ଯେ ସେମାନଙ୍କର ପଇସା ଆସିଛି, କିନ୍ତୁ ବାଲି ମୁଠାଏ ବି ତାଙ୍କ ଘରେ ଏଯାଏ ପହଞ୍ଚି ନାହିଁ। ଆଉ ଜଣେ ହିତାଧିକାରୀ ଅଛନ୍ତି, କ'ଣ କହୁଛନ୍ତି?
ଆଜ୍ଞା, ମୁଁ କହିବାକୁ ଯାଉଛି ଯେ ମୋର ଯେତେବେଳେ ପାଇଖାନା ଆସିଲା, ମୋତେ ଆମର ସରପଞ୍ଚଙ୍କ ସହିତ ମୁଁ ଯାଇ କଥା ହେଲି। ସେ କହିଲେ ଯେ ହଁ, ମୁଁ ଜଣକୁ ଦାୟିତ୍ୱ ଦେଇଛି, ସେ ଯାଇକି ତୁମ କଥା ସବୁ ବୁଝିବେ, ତୁମ ପାଖରୁ ଡକୁମେଣ୍ଟ ସବୁ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ତାପରେ ମୁଁ ତାଙ୍କ ପାଖକୁ ଗଲି, ନାଲୁ ଜେନା ବୋଲି ଜଣେ, ଯାଇକି ପହଞ୍ଚିଲା ପରେ ସେ ମୋ ପାଖରୁ ଡକୁମେଣ୍ଟ ନେଲେ, ମୋର ଫଟୋ ମଧ୍ୟ ବି ଉଠେଇକି ନେଲେ। ନେଲା ପରେ ତାପରେ ଦେଖିଲା ବେଳକୁ ମୁଁ ପଚାରିଲି ଯାଇକି, ମୁଁ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ପଇସା କାହିଁକି ଲୋଡ଼ ହେଉନି? କହିଲେ ସେ ଆସିବେ, ଆମର ଅଫିସ ଉପର ଆସିବେ, ଅଫିସରୁ ଆସିଲେ ସେମାନେ ଯାଇକି ତଦନ୍ତ କରିକି ରିପୋର୍ଟ କଲା ପରେ ତାପରେ ଯାଇ ପଇସା ଆସିବ। ମାନେ ଫଟୋ ଉଠେଇକି ନେଲା ପରେ ପୁଣି କ'ଣ ରିପୋର୍ଟ ହେବ? ଯେମିତି କହିଲି, କହିଲେ ତମେ ଅପେକ୍ଷା କର। ଏମିତି ମାନେ ଶହ ଶହ ଲୋକଙ୍କର, 200 250 ଲୋକଙ୍କର ଏମିତି ସବୁ ପାଇଖାନା ପଇସାକୁ ସବୁ ସେମାନେ ଆତ୍ମସାତ କରି ସରପଞ୍ଚ ଉଭୟ ମିଶି ଏମାନେ ସବୁ ଏଇ ପ୍ରକାର ସବୁ ଦୁର୍ନୀତିଗ୍ରସ୍ତ କାମ ସବୁ କରିଛନ୍ତି। ତେଣୁ ଏମାନଙ୍କ ପାଇଁ କି ଦଣ୍ଡ ଅଛି ଦେଇକି ଇଏ ଗରିବ ଭାଇମାନଙ୍କୁ କିଭଳି ସାହାଯ୍ୟ କରାଯିବ, ପୁଣି ତାଙ୍କ ନିଜର ଅଧିକାରକୁ ସାବ୍ୟସ୍ତ କରିବେ, ସେ ବ୍ୟବସ୍ଥା ଯେମିତି ଆପଣମାନେ ସୁଧାର ରୂପେ କରିବେ।
ଯାହା ସରକାରଙ୍କ ନିୟମ ଅଛି, ଜଣେ ବିଭାଗୀୟ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏମାନଙ୍କର ଯେଉଁ ଜାଣତରେ ବା ଏମାନଙ୍କ ଦସ୍ତଖତରେ ବିଲ୍ ପାସ୍ ହେବା କଥା, କିନ୍ତୁ ଏଇଟା କେମିତି ଏ ଜିନିଷ ସବୁ ହେଇପାରିଲା, ବିଡ଼ିଓ କେମିତି ଜାଣିପାରିଲେ ନାହିଁ, ସେଇଟା ବି ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଆଉ ଜଣେ ଭାଇ ଅଛନ୍ତି, କ'ଣ କହୁଛନ୍ତି ଭାଇ, ଏଥିରେ କିଏ ସମ୍ପୃକ୍ତି?
ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁ ପାଇଖାନା ଦାୟିତ୍ୱରେ ଯେଉଁ ବ୍ଲକ BRC ଅଛନ୍ତି, ସେ ଅଛନ୍ତି, BDO ଅଛନ୍ତି, ଟୋଟାଲ ବ୍ଲକ ପ୍ରଶାସନ ୟା ଭିତରେ ପୁରା ଅନ୍ତର୍ନିହିତ ଭାବରେ ଜଡ଼ିତ ଅଛନ୍ତି। ସେଥିପାଇଁ ନିବେଦନ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ କିମ୍ବା ଆଇନର ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାହାର ସମ୍ପୃକ୍ତି ଅଛି ବୋଲି?
ଏଥିରେ ଅଛନ୍ତି ଯେଉଁ ମୁଖ୍ୟ ନାୟକ ହେଉଛନ୍ତି ଯେଉଁ BRC ଅଛନ୍ତି ଆଉ BDO, ଏ ଦୁଇ ଜଣଙ୍କର ପୁରାପୁରି ଭାବରେ ପାଇଖାନା ଦୁର୍ନୀତିରେ ଗୋଟିଏ ଚୂଡ଼ାମଣି ଗୋଟିଏ ପଞ୍ଚାୟତ ନୁହେଁ, 36ଟି ଯାକ ପଞ୍ଚାୟତରେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଟାକି ହଜାର ହଜାର ପାଇଖାନା ସେମାନେ ଫଲ୍ସ କରିକି ଖାଇଛନ୍ତି, ଯେଉଁମାନେ କି ହିତାଧିକାରୀଙ୍କୁ ଗୋଟିଏ ଟଙ୍କା ଅର୍ଥ ନ ଦେଇ ହିତାଧିକାରୀମାନଙ୍କ ହଜାର ହଜାର ହିତାଧିକାରୀମାନଙ୍କର ଅର୍ଥକୁ ହରିଲୁଟ କରିକି ଖାଇଛନ୍ତି।
ଆମେ ମଧ୍ୟ ଏକ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ସାଧାରଣ ଲୋକଙ୍କ ଅଭିଯୋଗ ବିଡ଼ିଓ ମହେଶଙ୍କୁ ପଚାରିଥିଲୁ। ଦୀର୍ଘ 4 ମାସ ହେବ ବିଡ଼ିଓ ମହୋଦୟ ବିଭିନ୍ନ ଆଳ ଦେଖାଇ ତାର ଉତ୍ତର ଦେଉନାହାନ୍ତି। ବିଭିନ୍ନ ଲାଷ୍ଟରେ ଶେଷ ଥର ପାଇଁ ଆମେ 15 ଦିନ ତଳେ ତାଙ୍କୁ ଦେଖା କରିଥିଲୁ ଏ ପାଇଖାନା ବାବଦରେ ଯେ ଏତେ ଟଙ୍କା ଓଡ଼ିଶାରେ ବାସୁଦେବପୁର ବ୍ଲକ ରେକର୍ଡ ସୃଷ୍ଟି କରିଛି ଦୁର୍ନୀତିରେ। ତ ତାଙ୍କୁ ପଚାରିଥିଲୁ, ଶେଷ ମୁହୂର୍ତ୍ତରେ ସେ ବିଭିନ୍ନ ଟାଳ ଦେଖାଇ ଡିଆର୍ଡିଓକୁ ପଠାଇ ଦେଇ କହି ଖସିଯିବାକୁ ଉଦ୍ୟମ କରିଛନ୍ତି। ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି ସମୟ କହିବ। ବାସୁଦେବପୁର ଭାରତ ବିନୋଦ ନାୟକ, ମେଟ୍ରୋ ଟିଭି।